ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ'ଣ ନା କମ୍ପ୍ୟୁଟରର କିଛି ଆମେ MCQ ଆଜିଠୁ ଆମେ ଷ୍ଟାର୍ଟ କରୁଛେ, ଠିକ୍ ଅଛି? ଆପଣଙ୍କର ଡେଲି ଭିଡ଼ିଓ ଆସିବ କମ୍ପ୍ୟୁଟରର। ଦେନ୍ CDPର ମଧ୍ୟ ଷ୍ଟାର୍ଟ ହେଇଗଲାଣି କ୍ଲାସ୍, ଯେଉଁଟାକି ଆମର କ'ଣ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ନେଇ ଆସିଛି ମୁଁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ, ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଚେକ୍ କରିପାରିବେ କ'ଣ ନା ଆପଣଙ୍କର CDPର ଏବଂ OTETର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଉଛି ଚ୍ୟାନେଲ୍ରେ। ଆପଣମାନେ ଚାହିଁଲେ ଯାଇକି କେଉଁଠି ନା ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ, ବୁଝିଲା? ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ। ଦେନ୍ ଥିଓରି କ୍ଲାସ୍ ମଧ୍ୟ ଚାଲିଛି। ଥିଓରି କ୍ଲାସ୍, ଜୋଗ୍ରାଫି, ସାଇନ୍ସ ଏଗୁଡ଼ାକର ସିଲାବସ୍ ସରିସାରିଲାଣି। ଆପଣମାନେ ଯଦି ଚାହିଁବେ ଯାଇକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିପାରିବେ, ଠିକ୍ ଅଛି? ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏବଂ OTETରେ ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ରୁ ହିଁ ବହୁତ ସାରା କ୍ୱେଶ୍ଚିନ୍ ରିପିଟେଡ଼୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଯାଇକି ପ୍ରିଭିୟସ୍ ଇୟର୍ର question last 7 year, minimum 7 ଇୟର୍ର question ଆପଣମାନେ କରିଦିଅନ୍ତୁ, ଠିକ୍ ଅଛି? ଆମ ଚ୍ୟାନେଲରେ 2013ରୁ ଆପଣମାନେ ପାଇପାରିବେ। ଆଗକୁ 2022 ପର୍ଯ୍ୟନ୍ତ ଆମେ ଡିଟେଲ୍ସ ସବୁ OTETର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ କରିବା। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ, ଠିକ୍ ଅଛି? ତ ଆଜି ଆମେ କ'ଣ କରିବା ନା MCQ କରିବା। କାହାର? କମ୍ପ୍ୟୁଟର। ଆମେ କ'ଣ ବେସିକ୍ରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା, ଠିକ୍ ଅଛି? ତାହେଲେ ଚାଲ ଦେଖିବା କ'ଣ ଅଛି ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା who is the father of computer? ଏଟା ଆମେ ଜାଣିଛେ, ହଁ ନା ନାହିଁ? ଆମର who is the father of computer ନା ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କ'ଣଟା ନା ଚାର୍ଲସ ବାବେଜ, ଠିକ୍ ଅଛି? ଚାର୍ଲସ ବାବେଜ ହେଇଗଲା ଆମର ଫାଦର ଅଫ୍ କମ୍ପ୍ୟୁଟର। ଦେଖିବା ନମ୍ବର 2 କ'ଣ କହିଛି। 2 ନମ୍ବର କହିଲା, which of the following is the correct abbreviation of computer? ଠିକ୍ ଅଛି, କମ୍ପ୍ୟୁଟରର କରେକ୍ଟ ଆବ୍ରିଭିଏସନ୍ କେଉଁଟା? ଅପସନ୍ ଏରେ ଅଛି commonly occupied machines used in technical and educational research, commonly operated machine used in technical and environmental research. C ରେ ଅଛି କମନଲି ଓରିଏଣ୍ଟେଡ୍, ମାନେ କମନଲି ଓରିଏଣ୍ଟେଡ୍ ବିଲକୁଲ ହେବନି, ଠିକ୍ ଅଛି? ଦେନ୍ ଅକୁପାଏଡ୍ ମଧ୍ୟ ହେବନି, କମନଲି ଅକୁପାଏଡ୍ ମଧ୍ୟ ହେବନି। ବାକି ଯେଉଁଟା ରହିଲା ଅପସନ୍ ବି ଏବଂ ଅପସନ୍ ଡି ଆପଣଙ୍କର ରହିଲା, commonly operated machine use in technical and environmental ହେବନି, ଏଜୁକେସନାଲ୍ ହେବ, ଠିକ୍ ଅଛି? ତ କମ୍ପ୍ୟୁଟର କ'ଣ ହେଇଯିବ? ସିରେ commonly operated machines used in technical and educational research, ଠିକ୍ ଅଛି? Use in technical and educational research. ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି? ଦେଖିବା, ଦେଖ, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆମର କମ୍ପ୍ୟୁଟରର ଆବ୍ରିଭିଏସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which of the following is the correct definition of computer? Computer definition କେଉଁଟା ପିଲାମାନେ ନା computer is a machine or device that can be programmed to perform arithmetical or logical operation sequence automatically. Option B ରେ ଦେଲା computer understand only binary language. ଏଇଟା ଫାର୍ଷ୍ଟଟା ତ ଠିକ୍ ଅଛି, ବାଇନାରୀ ଲାଙ୍ଗୁଏଜ ମଧ୍ୟ ଠିକ୍ ଅଛି। Computer is a programmable electronic device that store, retrieve and process data. ଏଇଟା ମଧ୍ୟ ଠିକ୍ ଅଛି। ତ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅଲ୍ ଅଫ୍ the above, ଠିକ୍ ଅଛି? ଅପସନ୍ ଡି ଯେଉଁଟା ଦେଇଛି ଅଲ୍ ଅଫ୍ the above ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କ'ଣ କମ୍ପ୍ୟୁଟରର ଡେଫିନେସନ୍ ଗୁଡ଼ାକ। ନେକ୍ସଟ ଆମେ ଯିବା 4 ନମ୍ବର କ'ଣ କହିଛି? What is the full form of CPU? CPUର full form କ'ଣ ଜାଣିଛେ ଆମେ, ହଁ ନା ନାହିଁ? କ'ଣ ନା central processing unit. Option C ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। CPUର ଫୁଲ୍ ଫର୍ମ ହେଇଗଲା ଆପଣଙ୍କର କ'ଣ? Central processing unit. Then next ଆମେ ଯିବା କେଉଁଟା? 5 ନମ୍ବର। 5 ନମ୍ବର କହିଲା which of the following language does the computer understand? ଠିକ୍ ଅଛି, କେଉଁଟା ପିଲାମାନେ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିପାରେ? Computer understand only C language, ପିଲାମାନେ ଓନ୍ଲି ତ ହେବନି, ଠିକ୍ ଅଛି? Then computer understand only assembly language, ଇଏ ମଧ୍ୟ ନାହିଁ। କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ ଓନ୍ଲି ବେସିକ୍, ଇଏ ମଧ୍ୟ ନାହିଁ। ଅପସନ୍ ସି ଯେଉଁଟା ଦେଇଛି computer understand only binary language. ଦେଖ, ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ହଁ ନା ନାହିଁ? Computer understand only binary language. Binary language ମାନେ କ'ଣ? କେବଳ 0 ଏବଂ 1 ପିଲାମାନେ, ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି computer understand only binary language. Then 6 number କ'ଣ କହିଲା ନା which of the following computer language is written in binary code only? Pascal, machine language, C ନା ସି ସାର୍ପ? କେଉଁଟା ନା ପିଲାମାନେ ଆପଣଙ୍କର ଅପସନ୍ ବି ଯେଉଁଟା ଦେଇଛି ମେସିନ୍ ଲାଙ୍ଗୁଏଜ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଠିକ୍ ଅଛି? ବି କ'ଣ କହିଲା ନା ମେସିନ୍ ଲାଙ୍ଗୁଏଜ୍, ମେସିନ୍ Machine language. Then next ଆମେ ଯିବା 7 ନମ୍ବର କ'ଣ କହିଛି। 7 ନମ୍ବର କହିଲା, which of the following is the brain of the computer? କୋଉଟା brain of the computer? Central processing unit ନା ମେମୋରି ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, କୋଉଟା? ନା ଆମେ ଜାଣିଛେ central processing unit is the brain of the computer। ଠିକ୍ ଅଛି, ଯେଉଁଟା ଆମେ କହୁଛେ କ'ଣ ନା CPU। CPU ହେଉଛି ବ୍ରେନ୍ ଅଫ୍ the computer. ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 8 ନମ୍ବର। 8 ନମ୍ବର କ'ଣ କହିଲା? Which of the following is not a characteristic of a computer? Computer କ୍ୟାରେକ୍ଟରିଷ୍ଟିକ୍ରେ କେଉଁଟା ଯାଉନାହିଁ ପିଲାମାନେ? କ'ଣ? ଭର୍ସାଲିଟି ତ ଆମର କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍, ହଁ ନା ନାହିଁ? ଏକ୍ୟୁରେସି ମଧ୍ୟ, ଦେନ୍ ଇଣ୍ଟେଲିଜେନ୍ସ ମଧ୍ୟ। IQ ହେବ ନାହିଁ ପିଲାମାନେ, ସରି, IQ ହେବ ନାହିଁ ଆପଣଙ୍କର। ତ IQ ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି not a characteristic of computer, option D ଯେଉଁଟା ଦେଇଛି କ'ଣ IQ। ଦେନ୍ ନେକ୍ସଟ ଆମେ ଯିବା 9 ନମ୍ବର କ'ଣ କହିଛି? Which of the following is the smallest unit of data in a computer? Smallest unit କୋଉଟା? କୋଉଟା ସ୍ମଲେଷ୍ଟ ୟୁନିଟ୍? ବିଟ୍ ନା KB ନା ନିବେଲ୍ ନା ବାଇଟ୍, କୋଉଟା? ଅବଭିୟସଲି ପିଲାମାନେ ଅପସନ୍ ଏ ବିଟ୍ ଯେଉଁଟା ଦେଇଛି ଆପଣଙ୍କର ସଠିକ୍ ଆନ୍ସର୍। ଏଠି ଏକ୍ସପ୍ଲାନେସନ୍ ଆପଣ ଦେଖିପାରୁଥିବେ। ଦେଖ, a bit is defined as the smallest unit of data in a computer system. It is used as a short form of the binary digit. ଠିକ୍ ଅଛି, a bit can have only two values, ଯୋଉଟାକି 0 and 1। ଠିକ୍ ଅଛି, 0 or 1। ଦେନ୍ କ'ଣ କହିଲା ପିଲାମାନେ ନା ନିବେଲ୍ ଆମେ କାହାକୁ କହିବା? ନିବେଲ୍ ଇଏ ହେଇଯିବ ପିଲାମାନେ ଆପଣଙ୍କର 4 ବାଇଟ୍ସ। ଠିକ୍ ଅଛି, ଆଉ ଗୋଟେ ବାଇଟ୍କୁ କ'ଣ ହେଇଯିବ ପିଲାମାନେ ନା 8 ବିଟ୍ସ ହେଇଯିବ। ଠିକ୍ ଅଛି, ଆଉ କେବି କ'ଣ ହେବ? କେବି ହେଇଯିବ ଆମର 1024 ବାଇଟ୍ସ। ଠିକ୍ ଅଛି, ଦେନ୍ 1024 କେବିକୁ ଆମେ 1 MB କହୁଛେ, ହଁ ନା ନାହିଁ? ଦେନ୍ 1024 MBକୁ ଆମେ କହିବା କ'ଣ? ଗୋଟେ GB କହିବା, ଗିଗାବାଇଟ୍। ତ ଏମିତି ଆମର ଅଛି, ଯେଉଁଟାକି ଫାଷ୍ଟ ଆମର ସବୁଠୁ ଛୋଟ କେଉଁଟା ନା ବିଟ୍। ଯିବା 10 ନମ୍ବର। 10 ନମ୍ବର କ'ଣ କହିଛି? Which of the following unit is responsible for converting the data received from the user into a computer understandable format? କୋଉଟା ପିଲାମାନେ, କୋଉଟା ରେସ୍ପନ୍ସିବୁଲ୍ ଆମର ଡାଟା କନଭର୍ଟ କରିବାରେ, ଯେଉଁଟା କ'ଣ ରିସିଭର ଟୁ ଆସିବ? ଆଉଟପୁଟ୍ ୟୁନିଟ୍ ନା ଇନପୁଟ୍ ୟୁନିଟ୍ ନା ମେମୋରି ୟୁନିଟ୍ ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍, କୋଉଟା? ନା ଆପଣଙ୍କର ଇନପୁଟ୍ ୟୁନିଟ୍। ଠିକ୍ ଅଛି, ଆମର ଯେଉଁଟା କ'ଣ ୟୁଜର ଯେତେବେଳେ ଇନପୁଟ୍ କରିବ ଡାଟା, ଇଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି ଯେଉଁଟା ସିଏ ହେଇଯିବ ରେସ୍ପନ୍ସିବୁଲ୍। ଠିକ୍ ଅଛି, ଇନପୁଟ୍ ୟୁନିଟ୍। ଦେନ୍ ନେକ୍ସଟ 11 ନମ୍ବର ଯିବା, କ'ଣ କହିଛି? Which of the following monitor look like a television and are normally used in non portable computer system? କୋଉଟା ପିଲାମାନେ? କ'ଣ ଗୋଟେ ଟିଭି ଭଳିଆ ଦେଖିବାକୁ, LED ନା LCD ନା CRT ନା ଫ୍ଲାଟ୍ ପ୍ୟାନେଲ୍ ମନିଟର? ଦେଖ, ଏବେ ଏବେ ତ ଏଇଟା ଆସିଛି, ହଁ ନା ନାଇଁ? LED, LCD ଏବଂ flat panel monitor. Option C ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, CRT, ହଁ ନା ନାଇଁ? CRT ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। CRT ମାନେ କ'ଣ ପିଲାମାନେ ନା କ୍ୟାଥୋଡ୍ ରେ ଟ୍ୟୁବ୍। ଠିକ୍ ଅଛି, ଇଏ କେମିତି ଦେଖିବାକୁ ନା ଗୋଟେ ଟେଲିଭିଜନ ଟାଇପ୍ର ଦେଖିବାକୁ, ବୁଝିହେଲା? ଦେନ୍ ଯିବା ନେକ୍ସଟ 12 ନମ୍ବର କହିଛି, which of the following is not a type of computer code? Computer code କେଉଁଟା ନୁହଁ କହିଛି ସେ। ଠିକ୍ ଅଛି, EDIC, ASCII ଏବଂ BCD ଏବଂ EBCDIC, ଚାରିଟା ଅପସନ୍ ଦେଇଛି। ଅପସନ୍ ଏରେ ଯେଉଁଟା ଦେଖୁଛ ପିଲାମାନେ, ସେଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ଗୋଟେ କମ୍ପ୍ୟୁଟର କୋଡ଼୍ ନୁହଁ। ଠିକ୍ ଅଛି, କେଉଁଟା? EDIC, ଏଇଟା ଗୋଟେ କମ୍ପ୍ୟୁଟର କୋଡ଼୍ ନୁହଁ। ଦେଖ, ଆମେ ଦେଖିବା EBCDICର କ'ଣ ଫୁଲ୍ ଫର୍ମ କ'ଣ ନା extended binary coded decimal interchange code। ଠିକ୍ ଅଛି, ଏହାର ହେଇଗଲା ଆପଣଙ୍କର ଏବ୍ରିଭିଏସନ୍। ଦେନ୍ BCDର କ'ଣ ନା ବାଇନାରୀ କୋଡେଡ୍ ଡେସିମାଲ ଏବଂ ASCIIର କ'ଣ ନା American Standard Code for Information Interchange। ଠିକ୍ ଅଛି, ତ ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍।
ବାକି ଏଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଦେନ୍ ନେକ୍ସଟ ଆମେ ଯିବା 12 ନମ୍ବର, 13 ନମ୍ବର, ଠିକ୍ ଅଛି। Which of the following part of a processor contain the hardware necessary to perform all the operation required by a computer? ଠିକ୍ ଅଛି। କ'ଣ କହିଲା ନା, which of the following part of a processor contain the hardware necessary to perform all the operation required by a computer? କେଉଁ ପାର୍ଟଟା ପିଲାମାନେ ପ୍ରୋସେସରର ସବୁ ଅପରେସନ୍ କ'ଣ କଣ୍ଡକ୍ଟ କରେ? କଣ୍ଟ୍ରୋଲର, ରେଜିଷ୍ଟର ନା କେସ୍ ନା ଡାଟା ପାଥ୍? ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଡାଟା ପାଥ୍। ବୁଝିଲା? ଡାଟା ପାଥ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏକ୍ସପ୍ଲାନେସନ୍ରେ କ'ଣ ଦେଇଛି ନା, a processor is a part of the computer which does all the data manipulation and decision making. ଠିକ୍ ଅଛି। ପ୍ରୋସେସରର କାମ କ'ଣ ନା ସେ ଡାଟା ମ୍ୟାନିପୁଲେସନ୍ କରିବ ଏବଂ କ'ଣ ଡିସିଜନ୍ ମେକିଂରେ ସେ ରହିବ ତାର ମୁଖ୍ୟ ଭୂମିକା। A processor comprise of a data path that contain the hardware necessary to perform all the operation. ଠିକ୍ ଅଛି। ଡାଟା ପାଥ୍ କ'ଣ ନା ଆମର ସବୁ ଅଲ୍ the operation ମାନେ କ'ଣ ସବୁ ଅପରେସନ୍ ଆପଣଙ୍କର କଣ୍ଡକ୍ଟ କରିଥାଏ କେଉଁଠି ନା ପ୍ରୋସେସରରେ। ନେକ୍ସଟ ଯିବା 14 ନମ୍ବର କ'ଣ କହିଲା? 14 ନମ୍ବର କହିଲା, which of the following is design to control the operations of a computer? କେଉଁଟା ପିଲାମାନେ କ'ଣ କହିଲା ଡିଜାଇନ୍ କରାଯାଇଛି ସମସ୍ତ ଅପରେସନ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଗୋଟେ କମ୍ପ୍ୟୁଟରରେ? ୟୁଜର ନା ଆପ୍ଲିକେସନ୍ ସଫ୍ଟୱେୟାର ନା ସିଷ୍ଟମ୍ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର? ତ ପିଲାମାନେ ଆପଣଙ୍କର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ସିଷ୍ଟମ୍ ସଫ୍ଟୱେୟାର। ଠିକ୍ ଅଛି। କାହିଁକି? System software is basically classified into two types, system and application. System software is designed to control the operation and extend the processing capability of a computer system. ଠିକ୍ ଅଛି। ସିଷ୍ଟମ୍ ସଫ୍ଟୱେୟାର ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 14 ନମ୍ବରର ଅପସନ୍ ସି। ନେକ୍ସଟ ଯିବା 15 ନମ୍ବର କ'ଣ କହିଛି? 15 ନମ୍ବର କହିଲା, which of the following device use positional notation to represent a decimal number? କ'ଣ କହିଲା ପିଲାମାନେ? Which of the following device use positional notation to represent a decimal number? କୋଉଟା? ପାସ୍କାଲାଇନ୍ ନା ଆବାକସ୍ ନା କମ୍ପ୍ୟୁଟର ନା କାଲକୁଲେଟର? ତ ପିଲାମାନେ ଅପସନ୍ ବି ଯେଉଁଟା ଦେଇଛି ଆପଣଙ୍କର କ'ଣ ଆବାକସ୍ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି। 15 ନମ୍ବରର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କୋଉଟା? ଆବାକସ୍। ଯିବା ନେକ୍ସଟ 16 ନମ୍ବର କ'ଣ କହିଛି? Which of the following is used in EBCDIC? ଠିକ୍ ଅଛି। କୋଉଟା ପିଲାମାନେ EBCDIC ରେ ୟୁଜ୍ ହୁଏ କହିଲା? ସୁପର କମ୍ପ୍ୟୁଟର ନା main frames, machine code and programming? କୋଉଟା ନା ପିଲାମାନେ ନା ଆପଣଙ୍କର EBCDIC ରେ କ'ଣ ମେନ୍ ଫ୍ରେମ୍ସ ୟୁଜ୍ ହୁଏ। ଅପସନ୍ ବି ଯେଉଁଟା ଦେଇଛି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ମେନ୍ ଫ୍ରେମ୍ସ। ଠିକ୍ ଅଛି। କାହିଁକି? This concept of EBCDIC was invented by IBM. It is mainly used in the IBM mainframe environment. So basically mainframes use in କୋଉଠି? EBCDIC. ତ mainframes ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି 16 ନମ୍ବର। ଦେନ୍ ନେକ୍ସଟ ଆମେ ଯିବା 17 ନମ୍ବର କ'ଣ କହିଛି? 17 ନମ୍ବର କହିଲା, which of the following are physical device of a computer? କୋଉଟା? ବହୁତ ହି ଇଜି କ୍ୱେଶ୍ଚିନ୍। ହାର୍ଡୱେୟାର ନା ସଫ୍ଟୱେୟାର ନା ସିଷ୍ଟମ୍ ସଫ୍ଟୱେୟାର ନା ପ୍ୟାକେଜ୍? କୋଉଟା ଫିଜିକାଲ ଡିଭାଇସ୍? ଅବଭିୟସଲି ପିଲାମାନେ ହାର୍ଡୱେୟାର ହେଇଗଲା ଆମର physical device. Hardware refers to the physical device of a computer system. Software refers to a collection of program. A program is a sequence of କ'ଣ instruction. What is a program? What is a program? Program is a sequence of instruction. ଠିକ୍ ଅଛି। ତ ହାର୍ଡୱେୟାର ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଏ। ତ ନେକ୍ସଟ ଆମେ ଦେଖିବା 18 number, which of the following defines the assigned ordering among the character used by the compute? ଠିକ୍ ଅଛି। Which of the following defines the assigned ordering among the characters used by the compute? କୋଉଟା ନା accumulation ନା sorting ନା collecting sequence ନା Unicode? କୋଉଟା ପିଲାମାନେ ନା ଆପଣଙ୍କର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି କଲେକ୍ଟିଂ ସିକ୍ୱେନ୍ସ। ଠିକ୍ ଅଛି। Collecting sequence is the term used for ordering among the characters. It may vary depending upon the type of code used by the computer. ଠିକ୍ ଅଛି। ଆପଣଙ୍କର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି କଲେକ୍ଟିଂ ସିକ୍ୱେନ୍ସ। 18 ନମ୍ବର ଦେଖିବା 19 ନମ୍ବର କ'ଣ କହିଲା? 19 ନମ୍ବର କହୁଛି, which of the following storage is a system where a robotic arm will be connect or disconnect offline mass storage media according to the Computer operating system demands? କେଉଁଟା? ମ୍ୟାଗ୍ନେଟିକ୍ ନା ସେକେଣ୍ଡାରୀ ନା ଭର୍ଚୁଆଲ୍ ନା ଟର୍ସିଆରୀ? କେଉଁଟା ନା ପିଲାମାନେ, ଆପଣଙ୍କର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ରହିଲା ଟର୍ସିଆରୀ। ବୁଝିହେଲା? ସେଇଟା ରହିଲା ଆପଣଙ୍କର ଟର୍ସିଆରୀ। ଦେନ୍ ଆମେ ଯିବା ନେକ୍ସଟ, 20 ନମ୍ବର କ'ଣ କହୁଛି? 20 ନମ୍ବର କହିଲା, which of the following is known as the interval between the instant a computer makes a request for the transfer of data from a disk system to a primary storage and the instance of the operation is completed? Disk utilization time, drive utilization time, disk access time ଆଉ ଅପସନ୍ ଡି ରେ ଦେଲା ଆପଣଙ୍କର ଡିସ୍କ ଏରାଇଭାଲ୍ ଟାଇମ୍। କେଉଁଟା ନା ପିଲାମାନେ, ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ରହିଲା ଡିସ୍କ ଆକ୍ସେସ୍ ଟାଇମ୍। ସେଇ ଟାଇମ୍ଟିକୁ କ'ଣ କୁହାଯାଏ? Disk access time. ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 20 ନମ୍ବରର। ଯିବା ଆମେ ନେକ୍ସଟ, 21 ନମ୍ବର କ'ଣ କହିଛି? Which of the following devices provide the communication between a computer and the outer world? କୋଉଟା ପିଲାମାନେ? କୋଉଟା ଆପଣଙ୍କର କମ୍ପ୍ୟୁଟର ଆଉ ଗୋଟେ ୟୁଜର, ଆଉଟର ୱାର୍ଲଡ ମାନେ କ'ଣ? ୟୁଜର। ଠିକ୍ ଅଛି। କୋଉଟା ଆପଣଙ୍କର କମ୍ପ୍ୟୁଟର ଆଉ ୟୁଜର ଭିତରେ କୋଉଟା କମ୍ୟୁନିକେଟ୍ କରେ ୟୁଜର ଭିତରେ? ନା ଆପଣଙ୍କର ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସେସ୍, ହଁ ନା ନାଇଁ? ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସେସ୍। ତ କେଉଁ ଅପସନ୍ ଠିକ୍ ହେଇଯିବ? ଅବଭିୟସଲି ପିଲାମାନେ, ଅପସନ୍ ବି ଆପଣଙ୍କର ସଠିକ୍ ହେଇଯିବ, ଯେଉଁଟାକି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ କ'ଣ କାମ କରେ ନା ଆମର କମ୍ପ୍ୟୁଟର ଆଉ ଗୋଟେ ୟୁଜର ଭିତରେ କମ୍ୟୁନିକେଟିଂ ସେ ମାଧ୍ୟମ ରହିଥାଏ। ଦେନ୍ ଆମେ ଯିବା ନେକ୍ସଟ, 22 ନମ୍ବର କ'ଣ କହିଲା? Which of the following are the input devices that enable direct data entry into a computer system from source document? ଠିକ୍ ଅଛି। କେଉଁଟା ଆମର ଡକୁମେଣ୍ଟରୁ ଡାଇରେକ୍ଟ ଇନପୁଟ୍ ଡାଟା କ'ଣ ଡାଇରେକ୍ଟ ଡାଟାକୁ ଇନପୁଟ୍ କରିଥାଏ ଆମର କମ୍ପ୍ୟୁଟରରେ? କେଉଁଟା ନା system access device, data acquiring device, data retrieving device ଏବଂ ଡାଟା ସ୍କାନିଂ ଡିଭାଇସ୍। ତ ପିଲାମାନେ, ଯେତେବେଳେ ଆମେ କ'ଣ ସ୍କାନରରେ ଯେତେବେଳେ ଆମେ ଡକୁମେଣ୍ଟ କ'ଣ ସ୍କାନ୍ କରିଥାଉ, ସିଏ ଆମ ଡକୁମେଣ୍ଟରେ ଯାହା କିଛି କ'ଣ ଡକୁମେଣ୍ଟରେ ଥିବ, ସେ ଡାଇରେକ୍ଟ ଆପଣଙ୍କର କେଉଁଠିକି ଆସିଯାଏ ନା ଆମର ଡାଇରେକ୍ଟ ଆସିଯାଏ ଆମର କମ୍ପ୍ୟୁଟରକୁ, କମ୍ପ୍ୟୁଟର ସ୍କ୍ରିନ୍କୁ, ହଁ ନା ନାହିଁ? ତ ଅପସନ୍ ଡି ଦେଖ, ଭେରି ଗୁଡ୍, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଡାଟା ସ୍କାନିଂ ଡିଭାଇସେସ୍। ବୁଝିଲା? ଡାଟା ସ୍କାନିଂ ଡିଭାଇସେସ୍ରେ କ'ଣ ହୁଏ ନା ଡାଇରେକ୍ଟ ଆମର ସ୍କାନରରୁ ଯେଉଁଟା ଆମର ଡାଟା ଆସେ କମ୍ପ୍ୟୁଟର ଆମର ସ୍କ୍ରିନ୍କୁ, ଡିଟେଲ୍ସ ଆମର ଡାଟା ଆସେ। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ, 23। କ'ଣ କହିଲା 23? Which of the following is the device used for converting map, picture and drawings into a digital form of storage in computer? ପିଲାମାନେ, ଆମ କମ୍ପ୍ୟୁଟରରେ କ'ଣ ମ୍ୟାପ୍, ପିକ୍ଚର ଏବଂ ଡ୍ରଇଂ ଗୁଡ଼ାକୁ ଡିଜିଟାଲ ଫର୍ମରେ କନଭର୍ଟ କରିବା ପାଇଁ ଆମେ କେଉଁ ଡିଭାଇସ୍ ୟୁଜ୍ କରୁ? କେଉଁଟା? ଇମେଜ୍ ସ୍କାନର ନା ଡିଜିଟିଜର ନା MICR ନା ସ୍କାନର? କେଉଁଟା ୟୁଜ୍ କରିଥାଉ? କେଉଁଟା ନା ଆମର 23 ନମ୍ବରର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟା କ'ଣ ହେଇଯିବ ନା ପିଲାମାନେ ଡିଜିଟିଜର। ଠିକ୍ ଅଛି, ଅପସନ୍ ବି। ନେକ୍ସଟ ଯିବା 24। Which of the following can access the server? ପିଲାମାନେ, ସର୍ଭରକୁ କିଏ ଆମର ଆକ୍ସେସ୍ କରିପାରିବ ନା ଆମର ୱେବ୍ କ୍ଲାଏଣ୍ଟ ନା ୟୁଜର ନା ୱେବ୍ ବ୍ରାଉଜର ନା ୱେବ୍ ସର୍ଭର? କିଏ କରିପାରିବ ପିଲାମାନେ? ନା ୟୁଜର କରିପାରିବନି, ୱେବ୍ ବ୍ରାଉଜର ମଧ୍ୟ କରିପାରିବନି, ୱେବ୍ ସର୍ଭର ମଧ୍ୟ କରିପାରିବନି। ଅପସନ୍ ଏ ରେ ଯେଉଁ ଦେଇଛି ଆପଣଙ୍କର କ'ଣ ନା ୱେବ୍ କ୍ଲାଏଣ୍ଟ, ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଠିକ୍ ଅଛି। କାହିଁକି? Any computer that has access to the web server is called the web client. ଠିକ୍ ଅଛି। କ'ଣ କହିଲା? Any computer that has access to the web server is called web client. ବୁଝିଲା? ଏଠି ଦେଖିପାରୁଥିବେ, a web server is any computer that uses କ'ଣ HTTP। ବୁଝିହେଲା? ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ୱେବ୍ କ୍ଲାଏଣ୍ଟ। ଦେଖିବା 25 ନମ୍ବର କ'ଣ କହିଛି। 25 ନମ୍ବର କହିଲା, which of the following is known as the language made of binary coded instruction? କୋଉଟା ପିଲାମାନେ? Which of the following is known as the language made up of binary coded instruction କହିଲା। ହାଇ ଲେଭେଲ, ବେସିକ୍, ସି ନା ମେସିନ୍? କୋଉଟା ନା ପିଲାମାନେ, ଆପଣଙ୍କର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟା ଦେଇଛି ମେସିନ୍। ବୁଝିଲା? ମେସିନ୍ ହେଉଛି ଆମର କ'ଣ ବାଇନାରୀ କୋଡେଡ୍ ଇନଷ୍ଟ୍ରକ୍ସନ୍। ଦେନ୍ ଆମେ ନେକ୍ସଟ ଯିବା, ଯେଉଁଟାକି ଆମର କେଉଁ 0 ଅର୍ 1, ହଁ ନା ନାହିଁ? ନେକ୍ସଟ ଆମେ ଯିବା 26 ନମ୍ବର କ'ଣ କହିଲା? Which of the following package allows Individual to use personal computer for storing and retrieving their personal information? କୋଉଟା ପିଲାମାନେ ପର୍ସନାଲ ଇନଫର୍ମେସନ୍ ପାଇଁ? ଅପସନ୍ ଏରେ ଅଛି ପର୍ସନାଲ ଆସିଷ୍ଟାଣ୍ଟ ପ୍ୟାକେଜ୍, ବିରେ ଅଛି ଗ୍ରାଫିକ୍ସ ପ୍ୟାକେଜ୍, ସିରେ ଅଛି ସ୍ପ୍ରେଡସିଟ୍ ପ୍ୟାକେଜ୍ ଏବଂ ଡିରେ ଅଛି ଆନିମେସନ୍ ପ୍ୟାକେଜ୍। ଏଇଟା ଆମେ କ'ଣ କ୍ୱେଶ୍ଚିନ୍ ଦେଖିଲେ ହିଁ ଆମେ କ'ଣ ଅପସନ୍ ଗୁଡ଼ାକ ଦେଖିଲେ ହିଁ ଆନ୍ସର୍ ପାଇଯାଉଛେ। ଅପସନ୍ ବି, ସି ଏବଂ ଡି ଭୁଲ ହେଇଯିବ। ଅପସନ୍ ଏ ଯେଉଁଟା ଦେଇଛି ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ପର୍ସନାଲ ଆସିଷ୍ଟାଣ୍ଟ ପ୍ୟାକେଜ୍। ବୁଝିଲା? ଯିବା 27 ନମ୍ବର। ଚାଲ, 27 ନମ୍ବର କହିଲା, which of the following is created when a user open an account in the computer system? ଯେତେବେଳେ ପିଲାମାନେ ଗୋଟେ ୟୁଜର କମ୍ପ୍ୟୁଟରରେ କ'ଣ ଗୋଟେ ଆକାଉଣ୍ଟ ଖୋଲେ, ତ ସେଇ ସମୟରେ କ'ଣ କ୍ରିଏଟ୍ ହୁଏ? SFD, MFD, କ'ଣ ସବ୍ ଡିରେକ୍ଟୋରୀ ଏବଂ RFD। ତ ପିଲାମାନେ, ଅପସନ୍ ସି ଯେଉଁ ଦେଇଛି ଆପଣଙ୍କର କ'ଣ ସବ୍ ଡାଇରେକ୍ଟୋରୀ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଅଛି। ବୁଝିଲା? ସିରେ ଅଛି ଆପଣଙ୍କର କ'ଣ ନା ସବ୍ ଡାଇରେକ୍ଟୋରୀ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେତେବେଳେ କ'ଣ ୟୁଜର ଆକାଉଣ୍ଟ ଖୋଲିବ କମ୍ପ୍ୟୁଟରରେ। ବୁଝିଲା? ଦେନ୍ ଆମେ ଯିବା 28 ନମ୍ବର କ'ଣ କହିଛି। 28 ନମ୍ବର କହିଲା, which of the following is a technique that mark the beginning of computer communication? କୋଉଟା? Which of the following is a technique that mark the beginning of computer communication? User environment, base environment, time sharing, message passing. ତ ପିଲାମାନେ, ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଟାଇମ୍ ସେୟାରିଂ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି? ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଟାଇମ୍ ସେୟାରିଂ। ଦେନ୍ ଆମେ ନେକ୍ସଟ ଯିବା 29। କ'ଣ କହିଲା 29 ନା, which of the following is a type of technique in which dumb terminals are connected to a central computer system? କୋଉଟା ପିଲାମାନେ? Which of the following is a type of technique in which dumb terminals are connected to a central computer system? Option A ରେ ଅଛି ଟାଇମ୍ ସେୟାରିଂ, ବି ରେ ଅଛି ମେସେଜ ସେୟାରିଂ, ସି ରେ ଅଛି ବେସ୍ ଏନଭାରମେଣ୍ଟ, ଡି ରେ ଅଛି ୟୁଜର ଏନଭାରମେଣ୍ଟ। ତ ପିଲାମାନେ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଟାଇମ୍ ସେୟାରିଂ। ବୁଝିଲା? ଟାଇମ୍ ସେୟାରିଂ କ'ଣ ହୁଏ ନା ଆମର ଡମ୍ ଟର୍ମିନାଲ ଯେଉଁଟା କେଉଁଠି କନେକ୍ଟ ହେଇଥାଏ ନା ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମରେ କନେକ୍ଟ ହେଇଥାଏ। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ଯେଉଁଟା ଆପଣଙ୍କର କ'ଣ ଟାଇମ୍ ସେୟାରିଂ। ନେକ୍ସଟ ଆମେ ଯିବା 30 ନମ୍ବର କ'ଣ କହିଲା, which of the following service allows a user to log in to another computer somewhere on the internet? କୋଉଟା ପିଲାମାନେ କ'ଣ କହିଛି? Which of the following service allows a user to log in to another computer somewhere on the internet? ତାମାନେ ଇମେଲ୍ ହେବନି, ୟୁଜନେଟ୍ ହେବନି, FTP ହେବନି। ଯେଉଁଟା ଅପସନ୍ ସିରେ ଦେଇଛି ଆପଣଙ୍କର କ'ଣ ଟେଲନେଟ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟା 30 ନମ୍ବରର ଟେଲନେଟ୍। ଦେନ୍ ଆମେ ନେକ୍ସଟ ଯିବା 31 କ'ଣ କହିଛି। ହେଲା, 31 ଦେଖିବା। Which of the following is not a type of computer on the basis of operation? କୋଉଟା ପିଲାମାନେ? Which of the following is not a type of computer on the basic of operation? Operation ଦୃଷ୍ଟିକୋଣରୁ ଦେଖିକି କୋଉଟା ଗୋଟେ କମ୍ପ୍ୟୁଟର ନୁହଁ? ଡିଜିଟାଲ, ଆନାଲଗ, ହାଇବ୍ରିଡ୍, ରିମୋଟ୍। ଆମେ ଦେଖିଲେ ଜାଣିପାରୁଛେ, ହଁ ନା ନାଇଁ? ଆମର କ'ଣ ଅପରେସନକୁ ନେଇକି ଡିଜିଟାଲ ଅଛି, ଆନାଲଗ ଅଛି ଏବଂ ହାଇବ୍ରିଡ୍ ଅଛି, କିନ୍ତୁ ରିମୋଟ୍ ନାହିଁ ପିଲାମାନେ। ଦେଖିବା ତ ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଏକ୍ସପ୍ଲେନେସନରେ ଦେଲା ଆମର କ'ଣ, there are three type of computers basically on the basis of operation, ଯେଉଁଟାକି ରହିଲା ଆମର ଆନାଲଗ, ଡିଜିଟାଲ ଏବଂ ହାଇବ୍ରିଡ୍। ଆନାଲଗ, ଡିଜିଟାଲ ଏବଂ ହାଇବ୍ରିଡ୍ ରହିଥାଏ। ଠିକ୍ ଅଛି? ତ ଇଏ ରହିଯିବ, ଇଏ ରହିଯିବ, ଇଏ ରହିଯିବ, ରିମୋଟ୍ କିନ୍ତୁ ଆନ୍ସର୍ ହେବ ନାହିଁ। ଦେନ୍ ନେକ୍ସଟ ଆମେ ଯିବା 32 ନମ୍ବର କ'ଣ କହିଲା, which of the following type of computer is mostly used for automatic operation? କୋଉଟା? ଆନାଲଗ, ଡିଜିଟାଲ, ହାଇବ୍ରିଡ୍ ନା ରିମୋଟ୍? କୋଉଟା? ବହୁତ ଇଜି, ଆପଣଙ୍କର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ହାଇବ୍ରିଡ୍ କମ୍ପ୍ୟୁଟର। ବୁଝିଲା? ଏକ୍ସପ୍ଲେନେସନ୍ରେ କ'ଣ ଦେଲା? Hybrid computer is mostly used with automatic operation of complicated physical process and machines. ଠିକ୍ ଅଛି? ତ ଅପସନ୍ ସି ଯେଉଁଟା ଦେଲା ଆମର କ'ଣ ନା ହାଇବ୍ରିଡ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ନେକ୍ସଟ ଯିବା 33 ନମ୍ବର କ'ଣ କହିଛି ଦେଖ, which of the following invention gave birth to the much cheaper micro computer? କେଉଁଟା ପିଲାମାନେ ସବୁଠୁ ଶସ୍ତା କ'ଣ ମାଇକ୍ରୋ କମ୍ପ୍ୟୁଟର କେଉଁ ଇନଭେନସନ୍ ଦ୍ୱାରା ହେଇପାରିଲା? ଅପସନ୍ ଏରେ ଅଛି PDS, ବିରେ ଅଛି ମାଇକ୍ରୋ ପ୍ରୋସେସର, ସିରେ ଅଛି ମାଇକ୍ରୋ କମ୍ପ୍ୟୁଟର୍ସ ଏବଂ ଡିରେ ଅଛି ମେନ୍ ଫ୍ରେମ୍ସ। ତ ଇଜିଲି ଆପଣମାନେ ଜାଣିପାରିବେ, ଅପସନ୍ ବି ଯେଉଁଟା ଦେଲା ଆମର କ'ଣ ମାଇକ୍ରୋ ପ୍ରୋସେସର ଦ୍ୱାରା ଆମେ ମାଇକ୍ରୋ କମ୍ପ୍ୟୁଟର୍ସ ତିଆରି କରିପାରିଲେ। ଅପସନ୍ ସି ତ ବିଲକୁଲ ହେବ ନାହିଁ ମାଇକ୍ରୋ କମ୍ପ୍ୟୁଟର୍ସ, ହଁ ନା ନାହିଁ? ଏବଂ PDS ମଧ୍ୟ ହେବ ନାହିଁ, ମେନ୍ ଫ୍ରେମ୍ସ ମଧ୍ୟ ହେବ ନାହିଁ। ତ ଅପସନ୍ ବି ଯେଉଁଟା ଦେଲା ଆପଣଙ୍କର କ'ଣ ନା ମାଇକ୍ରୋ ପ୍ରୋସେସର୍ସ, ବୁଝିଲା? ଅପସନ୍ ବି। ଦେନ୍ ଆମେ ଯିବା 34 କ'ଣ କହିଲା? 34 କହିଲା, which of the following computers are lower than mainframes computer in term of speed and storage capacity? ଠିକ୍ ଅଛି, କ'ଣ କହିଲା ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁଟା ଆମର ମେନ୍ କମ୍ପ୍ୟୁଟର ଯେଉଁଟା, ତା ତୁଳନାରେ କେଉଁଟା କମ୍ ସ୍ପିଡ୍ ଏବଂ କମ୍ ଷ୍ଟୋରେଜ୍ କାପାସିଟି କହିଲା। ଅପସନ୍ ଏରେ ଅଛି ମେନ୍ ଫ୍ରେମ୍ସ, ବିରେ ଅଛି ହାଇବ୍ରିଡ୍, ସିରେ ଅଛି ମିନି ଏବଂ ଫୋର୍ରେ ଅଛି ସୁପର। ଅବଭିୟସଲି ପିଲାମାନେ ଆପଣ ମିନି ହିଁ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ସ୍ପିଡ୍ ଏବଂ ଷ୍ଟୋରେଜ୍ କାପାସିଟିରେ କମ୍ କାହା ତୁଳନାରେ? ମେନ୍ ଫ୍ରେମ୍ କମ୍ପ୍ୟୁଟର ତୁଳନାରେ। ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍, ଯେଉଁଟାକି ଆମର କ'ଣ ନା ମିନି କମ୍ପ୍ୟୁଟର, ବୁଝିଲା? ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ, 35 ଆଜିର last question, which of the following is the first neural network of computer? ଠିକ୍ ଅଛି, first neural network of computer କେଉଁଟା ନା ଏନ୍ ନା ଏମ୍ ନା RFD ନା SNARC? ତ ପିଲାମାନେ ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, SNARC, ବୁଝିଲା? SNARC is the first neural network. ଏଇଠି ଦେଖ ଏକ୍ସପ୍ଲାନେସନରେ ଲେଖା ହେଇଛି SNARC was the first neural network computer. ଏଇଟା ପିଲାମାନେ କିଏ ତିଆରି କରିଥିଲେ? ଏଇଟା ତିଆରି କରିଥିଲେ ଆମର ମିନ୍ସକି, ତାଙ୍କ ସହିତ ଆଉ କିଏ? ଏଡମଣ୍ଡସ୍। ଠିକ୍ ଅଛି, କେତେ ମସିହାରେ ନା 1956 ମସିହାରେ ଇଏ ତିଆରି କରିଥିଲେ। ଠିକ୍ ଅଛି, ତ ପିଲାମାନେ ଆଜିର କେତେ ଆମ କମ୍ପ୍ୟୁଟରର 35ଟା କ୍ୱେଶ୍ଚିନ୍ ଏବେ ଡିସ୍କସନ୍ କଲେ, ହଁ ନା ନାହିଁ? ଭିଡ଼ିଓଟି ଯଦି ପସନ୍ଦ ଲାଗିଲା ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ବହୁତ ହି ପିଲାମାନେ ମେହନତ ଲାଗୁଛି ଗୋଟେ ଗୋଟେ PPT ତିଆରି କରିକି ଆପଣଙ୍କ ପାଇଁ କ'ଣ ସଠିକ୍ ଇନଫର୍ମେସନ୍ ସହିତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେଲେ ମୁଁ ଖୁସି ହେବି। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ ଇଏ ରହିଲା ଆମର କ'ଣ ଇନଷ୍ଟାଗ୍ରାମ ଏବଂ ଟେଲିଗ୍ରାମ, ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ PDF ଗୁଡ଼ାକ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଜଏନ୍ କରିପାରିବେ। ଠିକ୍ ଅଛି, ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଯଦି କରିନାହ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, good night, take care, bye.